ଦ୍ବାରିକା ନଗରୀ, ଯାହାକି ଭାରତର ସର୍ବପ୍ରାଚୀନ ସହରମାନଙ୍କର ଭିତରୁ ଗୋଟିଏ। ଇ ସହରକେ ନେଇକରି ପୌରାଣିକ, ଐତିହାସିକ ଆଉ ବୈଜ୍ଞାନିକ ତଥ୍ୟମାନେ ଅଛି। ସେଥିର୍ଲାଗି ଇ ମନ୍ଦିର ବିଷୟନ ଯେତେ ଆଲୋଚନା କଲେ ବି କିଛି ରହସ୍ୟମୟ କଥା ଅଧା ରହିଯାଏସି। କିନ୍ତୁ ଆଜି ଆମେ ଜାନ୍ମା କେନ୍ତା କରି ଜଳମଗ୍ନ ହେଲା ଦ୍ବାରିକା ନଗରୀ। ସତେ କାଣା ଭଗବାନ ଶ୍ରୀକୃଷ୍ଣ ଇ ସହରକେ ନିର୍ମାଣ କରିଥିଲେ? ସମୁଦ୍ର ଭିତରେ ଥିବାର ସହରକେ ଖୋଜିକରି ବୈଜ୍ଞାନିକମାନେ କାଣା ପ୍ରମାଣ କରିଛନ୍? ଆସୁନ୍ ଜାନ୍ମା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ଭାରତର ପଶ୍ଚିମ ଭାଗରେ ଅଛି ଗୁଜୁରାଟ ରାଜ୍ୟ। ସେ ରାଜ୍ୟର ସୌରାଷ୍ଟ୍ର ଜିଲ୍ଲାନ ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ସାମ୍ରାଜ୍ୟ ଦ୍ବାରିକା, ଯେନକି ସେ 36 ବର୍ଷ ଶାସନ କରିଥିଲେ। ଆଉ ଶ୍ରୀକୃଷ୍ଣଙ୍କର ବୈକୁଣ୍ଠ ପ୍ରସ୍ଥାନ ପରେ ସମଗ୍ର ଦ୍ବାରିକା ନଗରୀ ଜଳମଗ୍ନ ହେଇଗଲା। ଦ୍ବାରିକା ହେଉଛି ଏନ୍ତା ଗୋଟିଏ ପ୍ରାଚୀନ ନଗରୀ, ଯାହାକି ଭଗବାନ ଶ୍ରୀକୃଷ୍ଣ ବହୁତ ଆଗରୁ ସ୍ଥାପନା କରିଥିଲେ, ଯାହାକି ଚାରି ଧାମ ଭିତରେ ଗୋଟିଏ। ପୌରାଣିକ ତଥ୍ୟ ଅନୁସାରେ ଦ୍ବାରିକା ନଗରୀ ସାତଟା ସର୍ବପୁରାତନ ନଗରୀ ଭିତରୁ ଅନ୍ୟତମ ଆଏ। ଅଲଗା ଛଅଟା ପୁରାତନ ନଗରୀମାନେ ହେଲା ମଥୁରା, କାଶୀ, ହରିଦ୍ୱାର, ଅବନ୍ତିକା, କାଞ୍ଚିପୁରମ୍ ଆଉ ଅଯୋଧ୍ୟା। ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଅନୁସାରେ ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରାର କାରାଗାରନ ହେଇଥିଲା। କିନ୍ତୁ ତାଙ୍କର ସୁରକ୍ଷା ଲାଗି ତାଙ୍କର ପିତା ବସୁଦେବ ଶ୍ରୀକୃଷ୍ଣଙ୍କୁ ସେହି ରାତି ହିଁ ଗୋପପୁରନୁ ନେଇକରି ନନ୍ଦ ରାଜାଙ୍କର ଘରେ ଛାଡ଼ି ଦେଇଥିଲେ। ସେନ ତାକର ଲାଳନ ପାଳନ ହେଇଥିଲା। ସେନ ସେ ଗୋପୀମାନଙ୍କର ସହ ଗୋପଲୀଳା କରିଥିଲେ ଆଉ ପରେ ପରେ ତାଙ୍କର ମାମୁଁ କଂସଙ୍କର ବଧ କରିଥିଲେ। କଂସଙ୍କର ଶ୍ୱଶୁର ଜରାସନ୍ଧ ଶ୍ରୀକୃଷ୍ଣ ଆଉ ଯାଦବ ବଂଶର କୁଳନାଶ କରବାର୍ ଲାଗି ପ୍ରତିଜ୍ଞା କଲେ। ସେ ପ୍ରତିଶୋଧ ନେବାର୍ ଲାଗି ମଥୁରା ଆଉ ଯାଦବମାନଙ୍କର ଉପରକେ ବାରମ୍ବାର ଆକ୍ରମଣ କରୁଥିଲେ। ସେଥିର୍ଲାଗି ଯଦୁବଂଶର ରକ୍ଷା ଲାଗି ଶ୍ରୀକୃଷ୍ଣ ମଥୁରା ଛାଡ଼ବାର୍ ଲାଗି ନିଷ୍ପତ୍ତି ନେଲେ ଆଉ ସମସ୍ତଙ୍କର ଲାଗି ଗୋଟେ ନୂଆ ନଗରୀର ସ୍ଥାପନା କରବାର୍ ଲାଗି ଭାବିଲେ। କହେସନ୍ ଯେ ଶ୍ରୀକୃଷ୍ଣଙ୍କର ନିର୍ଦ୍ଦେଶ ନ ହିଁ ବିଶ୍ୱକର୍ମା ଗୋଟେ ରାତି ଦ୍ବାରିକା ନଗରୀର ସ୍ଥାପନ କରିଥିଲେ। ଦ୍ବାରିକା ନଗରୀର ଶ୍ରୀକୃଷ୍ଣ ସବୁ ଯଦୁବଂଶଙ୍କର ସାଙ୍ଗେ ଖୁସିନ 36 ବର୍ଷ ତକ୍ ଜୀବନଯାପନ କରିଥିଲେ। କିନ୍ତୁ ଶେଷକେ ସେହି ପ୍ରଶ୍ନ ଯେ ଦ୍ବାରିକା ନଗରୀ ଜଳମଗ୍ନ ହେଲା କେନ୍ତା କରି? ଦ୍ବାରିକା ଜଳମଗ୍ନ ହେବାର ପଛେ ଅନେକ କାରଣ କାହାଣୀ ରହିଛି। ପୌରାଣିକ ଗ୍ରନ୍ଥ ଅନୁସାରେ ଇତାର ଦୁଇଟା କାରଣ ଜାନବାର୍କେ ମିଲ୍ସି। ପହିଲା କାରଣ ହେଲା ମାତା ଗାନ୍ଧାରୀଙ୍କର ଦ୍ୱାରା ଶ୍ରୀକୃଷ୍ଣଙ୍କୁ ଦେଇଥିବାର ଅଭିଶାପ। ମହାଭାରତ ଯୁଦ୍ଧନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କର ଆଡ଼େ ଥିଲେ ଆଉ ସେମାନଙ୍କର ଜୟ ହେଇଥିଲା ଆଉ କୌରବମାନଙ୍କର ପରାଜୟ ହେଇଥିଲା। 100ଟା ପୁତ୍ରଙ୍କୁ ହରାବାର ପରେ ଗାନ୍ଧାରୀ ବହୁଟି ଦୁଃଖୀ ହେଇଗଲେ। ସେଇ କୃଷ୍ଣଙ୍କୁ ହିଁ ସେ ସବୁଥିର୍ ଦାୟୀ ଆଉ କୃଷ୍ଣଙ୍କୁ ଅଭିଶାପ ଦେଇକରି କହିଲେ, ଯେନ୍ତା ମୋର୍ କୌରବ ବଂଶର ନାଶ ହେଇଛି, ଠିକ୍ ସେନ୍ତା ତମର୍ ଯଦୁବଂଶର ପତନ ଘଟବା। 2 ନମ୍ବର କାରଣ ହେଲା ଋଷିଙ୍କର ଦ୍ୱାରା ଶାମ୍ବଙ୍କୁ ଦେଇଥିବାର ଅଭିଶାପ। 36 ବର୍ଷର ଶାସନ ପରେ ଧୀରେ ଧୀରେ ଦ୍ୱାରିକାର ଅବସ୍ଥା ବଦଳିଗଲା। ବଦଲିବାର୍କେ ଲାଗଲା ପରେ ଯେନ୍ତା ତାଙ୍କର୍ ଦୁର୍ଭାଗ୍ୟର ସମୟ ଆରମ୍ଭ ହେଇଗଲା। ଦିନକର କଥା, ମହର୍ଷି ବିଶ୍ୱାମିତ୍ର, ଦେବର୍ଷି ନାରଦ ଆଉ କଣ୍ବ ଦ୍ୱାରିକା ବୁଲବାର୍ ଲାଗି ଆସିଥିଲେ। ସେ ସମୟନ ଯଦୁବଂଶର କିଛି ପିଲାମାନେ ଋଷିମୁନିମାନଙ୍କର ଉପହାସ କରବାର୍ ଲାଗି ଭାବିଲେ ଆଉ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବଙ୍କୁ ଗୋଟେ ସ୍ତ୍ରୀ ବେଶନ ସଜେଇ ଦେଲେ ଆଉ ଋଷିମାନଙ୍କର ପାଖ୍କେ ନେଇଗଲେ ଆଉ କହିଲେ, ହେ ମୁନିଗଣ, ଇ ମହିଳା ଜଣକ ଗର୍ଭବତୀ ଆନ୍। ଆପଣମାନେ ଆପଣଙ୍କର ଧ୍ୟାନ ବଳନ କହୁନ୍ ତ, ଇ ମହିଳାକେ ପୁତ୍ର ସନ୍ତାନ ହେବା କି କନ୍ୟା ସନ୍ତାନ ହେବା? ଇତାର୍ ପରେ ମୁନିମାନେ ଧ୍ୟାନ କରବାର୍କେ ଲାଗଲେ, କିନ୍ତୁ ଯେତେବେଳେ ସତ୍ କଥା ଜାଣିଲେ, ତାଙ୍କର୍ ସାଙ୍ଗେ ଯେନ୍ ଅପମାନ ହେଲା ସେଟା ସେ ସହି ନାଇଁ ପାରିଲେ ଆଉ ସେମାନଙ୍କୁ ଅଭିଶାପ ଦେଲେ ଆଉ କହିଲେ, ଇ ଗର୍ଭନ ଗୋଟେ ମୂଷଳ ଜନ୍ମ ହେବା ଆଉ ସେ ମୂଷଳ ଦ୍ୱାରା ହିଁ ସବୁ ଯଦୁବଂଶର ନାଶ ହେବା। ପରେ ପରେ ଋଷିମୁନିଙ୍କର ଅଭିଶାପରୁ ହିଁ ଦ୍ୱାରିକାର ଅବସ୍ଥା ଆହୁରି ଗୁରୁତର ହେବାର୍କେ ଲାଗଲା। ଏସବୁ ଦେଖିକରି ଶ୍ରୀକୃଷ୍ଣ ବୁଝିଗଲେ ଯେ ଗାନ୍ଧାରୀଙ୍କର ଅଭିଶାପ ଯେନ୍ ଦେଇଥିଲେ ତାର୍ ସମୟ ଆସିଗଲାନ। ଶ୍ରୀକୃଷ୍ଣ ଯଦୁବଂଶର ସବୁ ଲୋକମାନଙ୍କୁ ତୀର୍ଥ କରିଯିବାର୍ ଲାଗି ପରାମର୍ଶ ଦେଲେ। ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଳନ କରି କରି ସେମାନେ ତୀର୍ଥକେ ଯାଇକରି ରହିଲେ। ଯେନ୍ ତୀର୍ଥ ଯିବାର ସମୟନ ଗୋଟେ ଦିନ କାଣା ହେଲା, ସାତ୍ୱକୀ କୃତପର୍ମାଙ୍କ ଉପରେ ଉପହାସ କଲେ। ତାର୍ ପରେ କୃତପର୍ମା ବି ସାତ୍ୱକୀଙ୍କର ଉପରେ ଉପହାସ କଲେ। ସାତ୍ୱକୀ ରାଗିକରି କୃତପର୍ମାଙ୍କୁ ମାରିଦେଲେ। ତାର୍ ପରେ କୃତପର୍ମାଙ୍କର ଲୋକମାନେ ସାତ୍ୱକୀଙ୍କୁ ଘେରିଗଲେ। ସେ ସମୟନ ସାତ୍ୱକୀଙ୍କୁ ଏକଲା ଦେଖିକରି ପ୍ରଦ୍ୟୁମ୍ନ ତାଙ୍କୁ ରକ୍ଷା କରବାର୍କେ ଲାଗି ସେନ ପହଞ୍ଚିଲେ, କିନ୍ତୁ ପ୍ରଦ୍ୟୁମ୍ନଙ୍କର ଆଉ ସାତ୍ୱକୀ ସେ ଯୁଦ୍ଧନ ପ୍ରାଣ ହରାଲେ। ଏନ୍ତା ଭାବେ ଯୁଦ୍ଧର ଆରମ୍ଭ ହେଇଥିଲା ଆଉ ପରେ ପରେ ସବୁ ଯଦୁବଂଶୀ ନିଜର ନିଜର ଭିତରେ ଯୁଦ୍ଧ କରି କରି ମୃତ୍ୟୁବରଣ କରିଥିଲେ। ଯଦୁବଂଶର ପତନ ଦେଖି ବଳରାମ ବି ତାଙ୍କର ଦେହତ୍ୟାଗ କରିଥିଲେ। ବଳରାମଙ୍କର ଦେହତ୍ୟାଗ ପରେ ଶ୍ରୀକୃଷ୍ଣ ଉଦାସ ହେଇଗଲେ ଆଉ ସେ ଜଙ୍ଗଲକେ ପଲେଇଗଲେ। ଜଙ୍ଗଲ ନ ବୁଲି ବୁଲି ସେ ଗୋଟେ ଗଛ ତଲେ ବିଶ୍ରାମ ନେଲେ ଆଉ ଗାନ୍ଧାରୀଙ୍କର ସେ ଅଭିଶାପ କଥା ଭାବୁଥିଲେ। ଠିକ୍ ଇ ସମୟନ ଜାରା ବୋଲିକରି ଗୋଟେ ଶବର ଶ୍ରୀକୃଷ୍ଣଙ୍କର ପାଦକେ ଗୋଟେ ହରିଣର କାନ ଭାବିକରି ଶରବିଦ୍ଧ କରିଥିଲା। ଯେତେବେଳେ ଶବର ଜାଣିଲା ଯେ ସେଟା କେନ୍ସି ହରିଣ ନୁହେଁ, ସେଟା ହେଉଛି ଶ୍ରୀକୃଷ୍ଣଙ୍କର ପାଦ, ତାର୍ ପରେ ଶବର ଶ୍ରୀକୃଷ୍ଣଙ୍କୁ ତାର୍ ଅଜ୍ଞାତର ସବୁ କଥା କହିଲେ ଆଉ କ୍ଷମା ପ୍ରାର୍ଥନା କଲେ। ଶ୍ରୀକୃଷ୍ଣ ସେ ଜାରାକୁ କ୍ଷମା ଦେଇକରି ସେ ଜାଗାନ ହିଁ ଶବରକେ କ୍ଷମା କରି କରି ପ୍ରାଣତ୍ୟାଗ କରିଥିଲେ। ଯେତେବେଳେ ଅର୍ଜୁନ ଏସବୁ କଥା ଜାଣିଲେ, ସେ ଜାଗାନ ପହଞ୍ଚିକରି ଶ୍ରୀକୃଷ୍ଣଙ୍କର ଅନ୍ତିମ ସଂସ୍କାର କରିଥିଲେ ଆଉ ଦ୍ୱାରିକା ଯାଇକରି ବାକି ବଞ୍ଚିଥିବାର ସବୁ ଲୋକମାନଙ୍କୁ ହସ୍ତିନାପୁରକେ ଆନି ଆଇଲେ। ମହାଭାରତ ଗ୍ରନ୍ଥନ ଅନୁସାରେ ଯେନ୍ ଦିନ ଶ୍ରୀକୃଷ୍ଣଙ୍କର 125 ବର୍ଷ ପରେ ପରମାତ୍ମାନ ଲୀନ ହେଇଯାଇଥିଲା, ସେହିଦିନ ହିଁ ଦ୍ୱାରିକା ନଗରୀ ଆରବ ସାଗରନ ଜଳମଗ୍ନ ହେଲା। ଆଉ ସେହି ସମୟନ ହିଁ କଳିଯୁଗର ଆରମ୍ଭ ହେଇଥିଲା। ବୈଜ୍ଞାନିକମାନଙ୍କର ମତନ ମହାଭାରତ ଗ୍ରନ୍ଥ ଅନୁସାରେ ପ୍ରାଚୀନ ଦ୍ୱାରିକା ସମୁଦ୍ରନ ଜଳମଗ୍ନ ହେଇଯାଇଥିଲା, କିନ୍ତୁ ବୁଡ଼ି ଯାଇଥିବାର ଦ୍ବାରିକା ନଗରୀକେ ସର୍ବପ୍ରଥମେ ଭାରତୀୟ ବାୟୁସେନା ଆକାଶ ମାର୍ଗନୁ ଲକ୍ଷ୍ୟ କରିଥିଲେ, ଆଉ ପରେ ପରେ ଇତାକେ ଖୋଜବାର୍ କାମ ଆରମ୍ଭ ହେଇଥିଲା। ଆଗରୁ ସଭେ କହୁଥିଲେ ଯେ ଦ୍ୱାରିକାର କାହାଣୀ ଗୁଟେ କାଳ୍ପନିକ ଆଏ, ଆଉ କାଳ୍ପନିକ କାହାଣୀର କେନ୍ସି ଇତିହାସ ନାଇଁ ଥାଏ ବୋଲିକରି। କିନ୍ତୁ ଇତାର ପହଲା ଇତିହାସ ରେକର୍ଡ଼ ଷଷ୍ଠ ଶତାବ୍ଦୀରେ ହେଇକରି ଲେଖା ହେଇଥିଲା ଯେ ଶ୍ରୀକୃଷ୍ଣ ଇନ ରହୁଥିଲେ। 2005 ଆଉ 2007 ମସିହାନ କାଳ୍ପନିକ ନୁହେଁ ସେ ନ ଭାରତର ଜଳସେନା ବି ତାର୍ ଅବଶିଷ୍ଟ ଖୋଜି ପ୍ରମାଣ କରିଥିଲେ ଯେ ଦ୍ୱାରିକାର କଥା କାଳ୍ପନିକ ନୁହେଁ, ଆଉ ଏଇଟା ଖାଲି ପୁରାତନ ନୁହେଁ। ବୈଦେଶନ ବି ବୈଜ୍ଞାନିକମାନେ ପ୍ରମାଣ କରିସାରିଛନ୍ ଯେ ସେନ ମିଳିଥିବାର ଅବଶିଷ୍ଟ 9000 ବର୍ଷନୁ ଅଧିକ ପୁରୁଣା ଆଏ। ତ ସାଙ୍ଗମାନେ, ଏଇଟା ଥିଲା ଦ୍ବାରିକା ନଗରୀର ବିଶେଷତ୍ୱ ଆଉ ଗୁପ୍ତ ରହସ୍ୟ, ଯାହାକି ପୌରାଣିକ, ଐତିହାସିକ ଆଉ ବୈଜ୍ଞାନିକମାନଙ୍କର ମତନ ପ୍ରମାଣ ମିଳି ସାରିଛି। ଆଜିର ଭିଡ଼ିଓ ଏତ୍କିରେ ଶେଷ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।